ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ, ଆଉ ଆପଣମାନେ ବି ସେନ୍ତା ହିଁ ବନେଇକରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଆମେ ବନାମା ଏଇଟା ଇଟିଲି, ମସଲା ଇଟିଲିର କିନି ବରା ବନାମା ଆମେ। ଆଉ କେନ୍ତା ପ୍ରକାର ବନାମା ଆସୁନ୍ ଫେର ଦେଖାମି ମୁଇଁ ଆପଣମାନକେ ନୂଆ ପ୍ରକାରେ, ଆପଣମାନେ ବି ଥରେ ବନାବେ। ଆଉ ଏଇ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ କରବାରଟା ବି ବିଲକୁଲ ନାଇଁ ଭୁଲବେ। ଆସୁନ୍ ଫେର ବନାମା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମସଲା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ମୁଇଁ ବେସନ ନେଇଛେଁ, ଆଉ ବେସନରେ କିନି ମୁଇଁ ନୁନ୍ ଟିକେ ଦେଇଛେଁ, ଆଉ ହଲଦି ଆଉ ଇଟା ମିର୍ଚା ପାଉଡ଼ର ଟିକେ ଦେଇଛେଁ, ଆଉ ମୁଇଁ ଗୁଲେଇ ଦେଇଛେଁ। ଆଉ ଇଟା ଇଟିଲି ଦେଖୁନ୍, ଇ ଇଟିଲିରେ କିନି ଆଲୁ ମସଲା ସବୁ ଇଟା ପଡ଼ିଛେ, ଧନିଆ ପତ୍ର ସବୁ ପଡ଼ିଛେ। ଆଉ ଆମେ ବନାମା ବରା, ଆର୍ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବନାବେ ନୂଆ ପ୍ରକାର ଏଇଟା। ଆସୁନ୍ ଫେର୍ ବନାମା ଇଟିଲିର ବରା। ଦେଖୁନ୍ ମୁଇଁ କଢ଼େଇରେ ତେଲ ଗରମ କରିଦେଇଛେଁ, ଆଉ ଗରମ ହେଇଗଲାନ। ଆଉ ଆମେ କିନି ଦେଖୁନ୍ ଏନ୍ତା ଇଟିଲିକେ ବୁଥି ବୁଥି ଦେମା ଆଉ କିନି ବନାମା। ଦେଖୁନ୍ ବହୁତ ହି ବଢ଼ିଆ ଲାଗ୍ସି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ମୁଇଁ ଉଲ୍ଟେଇ ଦେମି। ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଖୁନ୍ କାଢ଼ି ଆନମା, ହେଇଗଲାନ। ବାକିଟାକେ ବି ଛାନିଦେମା। ଦେଖୁନ୍ ସବୁ ଛାନି ଦେସିମି ଆର୍ ଆପଣମାନକେ ଦେଖୁଛେଁ। ଦେଖୁନ୍ ଇଟିଲି ବରା ସବୁ ଯାକର ମୁଇଁ ଛାନିଦେନି। ଆଉ ଏଥିରେ ଆମେ କାଣା କାଣା ପକାମା ଫିର୍ ମୁଇଁ ଆପଣମାନକେ ଦେଖୁଛେଁ। ହ୍ୟାଲୋ ସାଙ୍ଗମାନେ, ଆମେ ଦେଖୁନ୍ କାଟିଦେମା। ଭଲସେ ମୁଇଁ କାଟିଦେସି ଆଉ ଦେଖୁଛେଁ ଆପଣମାନକେ। ଦେଖୁନ୍ ଚାରି ଚାରି ପିସ୍ କରି ମୁଇଁ କାଟି ଦେଇଛେଁ ଏନ୍ତା ପ୍ରକାର ଦେଖୁନ୍। ଆଉ ଏଥିରେ ଆମେ କିନି ପକାମା ଆଲୁର ତରକାରୀ, ଧନିଆ ଚଟଣି। ଦେଖୁନ୍ ଧନିଆ ଚଟଣି ମୁଇଁ ଦେଇ ଦଉଛେଁ, ଆଳୁ ତରକାରୀ। ତାରପରେ ଆମେ ପକାମା କଟା ପିଆଜ, କଟା ପିଆଜ, ଧନିଆ ପତର। ଦେଖୁନ୍ ରେଡ଼ି ହେଇଗଲା ଇଟିଲି ବରା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଥିରେ ସେଓ ବି ପକେଇ ପାରବେ, ବହୁତ ହି ବଢ଼ିଆ ଲାଗ୍ସି। ଇଟିଲି ବରା ରେଡ଼ି ହେଇଗଲା। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ଭିଡ଼ିଓକେ ଇନ ଆମେ ରଖମା।
ଜୁହାର, ଜୟ ମା ସମଲେଇ।